ପୁଣି କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବ୍ୟାଚର ପ୍ରିଶା ସାହା ବୋଲି ଜଣାପଡ଼ିଛି। Kalinga Institute of Industrial Technology ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସ 4ରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଛାତ୍ରୀଙ୍କ ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହ ଇନଫୋସିଟି ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୋଗ ଆସିଲେ ଆକ୍ସନ ହେବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି। ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ ହୋଇଛି। ନେପାଳ ଦୂତାବାସକୁ ଜଣାଯାଇଛି, ସେମାନେ ଛାତ୍ରୀଙ୍କର ପିତାମାତାଙ୍କୁ ଜଣାଇଛନ୍ତି। ଛାତ୍ରୀଙ୍କ ଘର ହେଉଛି ନେପାଳର ବୀରଭୁଞ୍ଜରେ। ଛାତ୍ରୀଙ୍କର ମୃତଦେହ ଏମ୍ସରେ ରଖାଯାଇଛି। ଛାତ୍ରୀଙ୍କ ପିତାମାତା ପହଞ୍ଚିଲେ ପୋଷ୍ଟମର୍ଟମ ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଛାତ୍ରୀଙ୍କ ରୁମ୍ରୁ କୌଣସି ନୋଟ୍ ମିଳିନାହିଁ। ହଷ୍ଟେଲର ଅନ୍ୟ ଝିଅମାନଙ୍କୁ ପଚରାଉଚରା କରାଯାଉଛି। ସେପଟେ ନିରପେକ୍ଷ ତଦନ୍ତ ଦାବିରେ ଏବିଭିପିର ଏବଂ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରୀଙ୍କ ମୋବାଇଲ ଓ ଡିଜିଟାଲ ପ୍ରମାଣକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଡିସିପି ଜଗମୋହନ ମୀନା କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନେପାଳ ବୈଦେଶିକ ମନ୍ତ୍ରୀ ଅର୍ଜୁ ରାଣା ଦୈବା।
ଆଜି ସନ୍ଧ୍ୟା 7 ବଜେ ମାନେ ଯେତେବେଳେ ସମସ୍ତେ ଆଟେଣ୍ଡାନ୍ସ ନିଅନ୍ତି ପୁରୁଣା ଘଟଣା ପରେ, ସେତେବେଳେ ଜଣେ ଝିଆ ପ୍ରିଶା ଶାହ ଯେ ଏକଲା ଥିଲେ ତାଙ୍କର ରୁମ୍ରେ, ସେ ତାଙ୍କର କିଛି ଆୱାଜ ଶୁଭିଲା ନାହିଁ। ତାପରେ ମାନେ ଚେକ୍ କଲା ବେଳେ ସେ ସି ୱାଜ୍ ଫାଉଣ୍ଡ ହ୍ୟାଙ୍ଗିଂ। ତ ସେଟା ତା ଉପରେ ଆମକୁ ଇନଫର୍ମ କରାଗଲା, ଆମେ ଆସିଛୁ, ଆମେ ସବୁ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତାଙ୍କର ରୁମ୍ଟା ବର୍ତ୍ତମାନ ସର୍ଚ୍ଚ କରୁଛି। ତାଙ୍କର ସାଙ୍ଗ ଅନ୍ୟ ଝିଅମାନେ ବି ସେଇଠି ଅଛନ୍ତି, ସେମାନେ ସମସ୍ତେ ଆମ କୋଅପରେଟ୍ କରୁଛନ୍ତି। ସମସ୍ତେ ପୋଲିସ ଉପରେ କନଫିଡେନ୍ସ ଯେମିତି ଅଛି ସେମିତି ପୁରା ସେମାନେ ଯେତେ ଝିଅ ଅଛନ୍ତି ସେ ଫ୍ଲୋରରେ ସମସ୍ତେ କରୁଛି।
ସାର୍, ତାଙ୍କ ନିକଟରୁ କିଛି ମିଳିଛି କି ସୁଇସାଇଡ୍ ନୋଟ୍ ବା କିମ୍ବା କିଛି ଜିନିଷ?
ନାଇଁ, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଚାଲି, କିନ୍ତୁ ତୁରନ୍ତ ଯାହା ସର୍ଚ୍ଚ ଯାହା ପ୍ରାଇମା ଫେସି କରାହେଇଛି, ଯାହା ତାଙ୍କର ଯେଉଁଠି ବେଡ୍ ଥିଲା, ଯେଉଁଠି ଟେବଲ୍ ଅଛି, ସେଠି କିଛି ନୋଟ୍ ମିଳିନାହିଁ। ଆଉ ବାକି ତାଙ୍କର ବିଲଙ୍ଗିଂ, ଡାଏରୀ ଇତ୍ୟାଦି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠି କରୁଛି। କରାହେଇଛି ସେଟା ବର୍ତ୍ତମାନ ଗୋଟେ କେସ୍ଟା ହେଇଯାଇଛି, ୟୁଡି କେସ୍। ବର୍ତ୍ତମାନ ୟୁଡି କେସ୍ ହେଇଯାଇଛି, ଯେହେତୁ କି ବର୍ତ୍ତମାନ ସୁଦ୍ଧା କାହାର ଅଭିଯୋଗ ଏବେ ଆସିନାହିଁ। ତ ୟୁଡି କେସ୍ ଏକ ତଦନ୍ତ ହେଉଛି, ଯଦି କାହାର କିଛି ସମ୍ପୃକ୍ତି ଆସିବ ତା ଉପରେ ଆକ୍ସନ୍ ନିଆଯିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, ବର୍ତ୍ତମାନ ସର୍ଚ୍ଚ ଚଲାଇଛି।
ସାର୍, ପରିବାର ଲୋକଙ୍କୁ ସେମ୍ ହଷ୍ଟେଲରେ ସେମ୍ ଫ୍ଲୋରରେ ଏଭଳି
ଆମର ତାଙ୍କର ଡି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ଯୋଡ଼ି ହୋଇଛନ୍ତି ମୋ ସହିତ। ସ୍ୱପ୍ନାଞ୍ଜଳି, ପୁଣି ଥରେ କିଟ୍ ଯେଉଁଥିପାଇଁ ବଦନାମ ଥିଲା ସେଇ ଘଟଣା ସାମ୍ନାକୁ ଆସିଛି, ଯେଉଁଥିପାଇଁ ତଦନ୍ତ ବର୍ତ୍ତମାନ ବି ଜାରି ରହିଛି ଏବଂ କିଟ୍ କାଠଗଡ଼ାରେ ସେଇ ସମାନ ଘଟଣାର ପୁନରାବୃତ୍ତି, ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା। ଏଥର କ'ଣ ରହିଛି କାରଣ, କ'ଣ ରହିଛି ଘଟଣା?
ଶ୍ରୁତିଲଗ୍ନା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମେ କହିପାରିବା ଗୋଟେ ପ୍ରକାର କାରଣ ଅସ୍ପଷ୍ଟ, କାହିଁକିନା ପୂର୍ବଥର ଆପଣ ଜାଣିଛନ୍ତି ଏକ ଚିଠି ହସ୍ତଗତ ହୋଇଥିଲା ପୋଲିସ ପକ୍ଷକୁ ଏବଂ କିଟ୍ କର୍ତ୍ତୃପକ୍ଷ ଗଣମାଧ୍ୟମ ମଧ୍ୟ ସେ ଖବରକୁ ଦେଖାଇଥିଲା ଯେ କେଉଁ କାରଣରୁ ମାନସିକ ନିର୍ଯାତନା ଏବଂ ଯେଉଁ ବ୍ୟକ୍ତିଗତ ବ୍ୟାପାର ରହିଥିଲା ସେ ଦୁଇଟି କାରଣ ଯୋଗୁଁ କିଟ୍ କର୍ତ୍ତୃପକ୍ଷକୁ ଦାୟୀ ମଧ୍ୟ କରାଯାଇଥିଲା ଏବଂ ପରିବାର ପକ୍ଷରୁ ମଧ୍ୟ ଦାୟୀ କରାଯାଇଥିଲା। ପରେ ପରେ 3 ମାସର ବ୍ୟବଧାନ ନ ପୂରୁଣୁ ଆଉ ଏକ ଛାତ୍ରୀଙ୍କ ଆତ୍ମହତ୍ୟା, ସଂଯୋଗବଶତଃ ସିଏ ମଧ୍ୟ ନେପାଳୀ, ସେ ତୃତୀୟ ବର୍ଷର ଛାତ୍ର ଥିଲେ। ଇଏ ଯିଏ ରହିଛନ୍ତି ନେପାଳର, ଇଏ ପ୍ରଥମ ବର୍ଷ ବିଟେକ୍ର ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଏବଂ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଭିଜୁଆଲ ମାଧ୍ୟମରେ ଦେଖେଇବେ, ଏଇ ହଷ୍ଟେଲରେ ବା ଛାତ୍ରୀ ନିବାସ 4ରେ ହିଁ ସେ ଝିଅଟି ରହୁଥିଲା। ଏବଂ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପାଖାପାଖି 12ଟା ସମୟରେ ଯିଏ ଛାତ୍ରୀର ବାପା ମା ରହିଛନ୍ତି ବା ଅଭିଭାବକ ଯେଉଁ ରହିଛନ୍ତି ସିଏ ଆସିକି ଏମ୍ସ ହସ୍ପିଟାଲରେ ପହଞ୍ଚିବେ। ପରେ ପରେ ଝିଅଟିର ପୋଷ୍ଟମର୍ଟମ ହେବ ଏବଂ ତାପରେ ହିଁ ହୁଏତ କମିଶନର ପୋଲିସ ପକ୍ଷରୁ ବା ଡିସିପିଙ୍କ ପକ୍ଷରୁ କୌଣସି ସୂଚନା ଆସିପାରେ ଯେ କେଉଁ କାରଣରୁ ଏଭଳି ଘଟଣା ଘଟିଛି। କିନ୍ତୁ ବଡ଼ କଥା ହେଉଛି କିଟ୍ କର୍ତ୍ତୃପକ୍ଷଙ୍କର ପୂର୍ବଥର ସେଭଳି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି। ଯଦିଓ ପୂର୍ବଥର ଉଭୟ ମାନସିକ ନିର୍ଯାତନା ଏବଂ ବ୍ୟକ୍ତିଗତ ବ୍ୟାପାର ବା ପ୍ରେମ ବ୍ୟାପାର ଯୋଗୁଁ ଘଟଣା ଘଟିଥିଲା, କିନ୍ତୁ ତାପରେ ବି ଛାତ୍ରୀମାନେ ରହୁଥିବା ହଷ୍ଟେଲରେ ବିଭିନ୍ନ ପ୍ରକାର ଚାପ ପଡ଼ିଥିଲା ଏବଂ ପିଲାମାନଙ୍କୁ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ନ ରଖିବା ପାଇଁ ପୂର୍ବରୁ ଫୋର୍ସ ମଧ୍ୟ କରାଯାଇଥିଲା। କିନ୍ତୁ ନେପାଳୀ ଛାତ୍ରୀମାନଙ୍କୁ ହିଁ ଏଇଭଳି ଘଟଣା ଘଟୁଛି, ଇଏ ଗୋଟେ ସଂଯୋଗ, ଇଏ ଗୋଟେ ଦୁର୍ଭାଗ୍ୟ ମଧ୍ୟ କୁହାଯାଇପାରେ ଯେ କେବଳ ଆଉ କେବଳ ନେପାଳର ଛାତ୍ରୀମାନେ ଆତ୍ମହତ୍ୟା କରିବା, ସେମାନେ ହୁଏତ କମ୍ୟୁନିକେସନର ଗ୍ୟାପ୍ ହେଉଥାଇପାରେ, ହୁଏତ ଶିକ୍ଷା ଭିତ୍ତିରେ କୌଣସି ପ୍ରକାର ତ୍ରୁଟି ରହିଥାଇପାରେ, କାହିଁକିନା ପିଲାମାନେ ଏଠି ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁମାନେ ସିନିୟର ରହିଛନ୍ତି, ହଷ୍ଟେଲର ଯେଉଁମାନେ ଅଧିକାରୀ ରହିଛନ୍ତି, କୌଣସି ଏକ କାରଣବଶତଃ ପିଲାଟି ଯଦି ଆତ୍ମହତ୍ୟା କରୁଛି ତେବେ ହୁଏତ ତାର ସାଙ୍ଗସାଥିମାନଙ୍କୁ କହିଥିବ କିମ୍ବା କର୍ତ୍ତୃପକ୍ଷଙ୍କୁ କହିଥିବ, କୌଣସି ନା କୌଣସି ନିର୍ଦ୍ଦିଷ୍ଟ କାରଣ ଥାଇପାରେ। କିନ୍ତୁ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ପୂର୍ବରୁ ଆପଣ ମଧ୍ୟ ସୂଚନା ଜାଣିଛନ୍ତି ଯେ ପିଲାମାନଙ୍କୁ ବର୍ତ୍ତମାନ ଯେମିତି ରେଗୁଲାର କ୍ଲାସ୍ ତାଙ୍କର ହେଉଛି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ତାର ବାପା ମା ଆସି ପହଞ୍ଚିବେ ହୁଏତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରନ୍ତି, କିମ୍ବା ତାର କିଛି ବ୍ୟକ୍ତିଗତ ବ୍ୟାପାର ଥିଲା କି, ତାର ପରିବାର ସହିତ କିଛି ଆଲୋଚନା କରିଛି କି ଝିଅ, କାହିଁକିନା ଯାହା ସୂଚନା ରହୁଛି ଯେ ପିଲାଟି ଝିଅଟିର କୌଣସି କାରଣରୁ ଗୋଟିଏ ଝଗଡ଼ା ମଧ୍ୟ ହୋଇଥିଲା ପୂର୍ବରୁ, ଏବଂ ସିଏ ଖାଇବା ଅର୍ଥାତ୍ ହଷ୍ଟେଲର ଯେଉଁ ଖାଇବା ମିଳେ, ରାତିର ଯେଉଁ ଡିନର ମିଳେ, ତା ସେଥିରେ ଦସ୍ତଖତ ମଧ୍ୟ ମାରିଥିଲା, ଏ ପ୍ରକାର ଖବର ମଧ୍ୟ ଆସୁଛି। ଏବଂ ପିଲାମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଅଫ୍ the camera, ସେମାନେ କହୁଥିଲେ ଯେ ଝିଅଟି ଖାଇବା ପୂର୍ବରୁ ଦସ୍ତଖତ ମଧ୍ୟ ମାରିଛି ଯେ ସେ ଡିନର କରିବ, କିନ୍ତୁ ତାପରେ ପରେ ହିଁ ଅନ୍ୟ ସାଙ୍ଗମାନେ ଯେତେବେଳେ ଅନ୍ୟ ରୁମ୍ରୁ ବାହାରି ଯାଇଥିଲେ, ସେ ବହୁ ସମୟ ପର୍ଯ୍ୟନ୍ତ ଯେତେବେଳେ ରୁମ୍ରୁ ବାହାରି ନଥିଲା ସେତେବେଳେ ହିଁ ପିଲାମାନେ ଯାଇ ପ୍ରଥମେ କହିଥିଲେ ଏବଂ ପରେ ଜଣାପଡ଼ିଥିଲା ଯେ ପିଲାଟି ଆତ୍ମହତ୍ୟା କରିଛି। ଏବେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ଯଦିଓ ହୋଇନାହିଁ, ପୋଷ୍ଟମର୍ଟମ ପରେ ହୁଏତ କିଛି ରିପୋର୍ଟ ଆସିପାରେ, ଏବଂ ବଡ଼ କଥା ହେଉଛି ହୁଏତ ତା ସାଙ୍ଗସାଥିମାନେ କିଛି କହିପାରନ୍ତି, ଯଦିଓ ଏବେ ପର୍ଯ୍ୟନ୍ତ ପିଲାମାନଙ୍କୁ ସେତିକି କୁହାଯାଇ ନାହିଁ ବା ପିଲାମାନେ ସେତେ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଏତେ ବାଟରୁ ଆସୁଛନ୍ତି, ପାଠ ପଢୁଛନ୍ତି।
ନିଶ୍ଚୟ ସ୍ୱପ୍ନାଞ୍ଜଳି, ପୂର୍ବ ଘଟଣାରେ ଆପଣ ଜାଣିଛନ୍ତି ନେପାଳ ବୈଦେଶିକ ମନ୍ତ୍ରାଳୟ କିଭଳି ଭାବରେ ରିଆକ୍ଟ କରିଥିଲା ଏବଂ ଭାରତର ଛବି ମଧ୍ୟ ମଳିନ ହୋଇଥିଲା ବୋଲି କୁହାଯାଇପାରେ।
ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି।
ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାହାର ପିଲାମାନେ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କୁ ଉପଯୁକ୍ତ ବାତାବରଣ ଦିଆଯାଇ ପାରୁଛି କି ନାହିଁ ସେ ଘଟଣାର ତଦନ୍ତ ଚାଲିଛି। ଏମିତି ଗୋଟେ ଘଟଣା ପୁଣି ଥରେ ପ୍ରଭାବିତ ପକେଇବ କି, ଛବିକୁ ପୁଣି ଥରେ ମଳିନ କରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ନେପାଳ ମଧ୍ୟରେ ଗୋଟିଏ ଭଲ ସମ୍ପର୍କ, ସେ ଐତିହାସିକ କଥା କୁହନ୍ତୁ ବା ଏବେକାର କଥା କୁହନ୍ତୁ, ଗୋଟିଏ ସୁସମ୍ପର୍କ ମଧ୍ୟ ରହିଛି। କିନ୍ତୁ ପୂର୍ବଥରଠୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭାରତର ଛବି ମଳିନ ହେଲା, କେବଳ ଆଉ କେବଳ କିଟ୍ ବିଶ୍ଵବିଦ୍ୟାଳୟ ଏବଂ କର୍ତ୍ତୃପକ୍ଷଙ୍କ ପାଇଁ ହିଁ। ପୂର୍ବଥର ମଧ୍ୟ କିଟ୍ କର୍ତ୍ତୃପକ୍ଷ କୌଣସି ମୁହଁ ଖୋଲି ନଥିଲେ, ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରିବା ପରେ ମଧ୍ୟ କାହିଁକି ଏ ଘଟଣା ଘଟିଲା, କାହିଁକି ନା ପୂର୍ବଥର ଆପଣ ଜାଣିଛନ୍ତି ସବୁ ପ୍ରମାଣ ଥାଇକି ବି ପାଞ୍ଚ ପାଞ୍ଚ ଥର ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ପିଲାଟି ଅଭିଯୋଗ କରିବା ପରେ ବି, ଝିଅଟି ଅଭିଯୋଗ କରିବା ପରେ ବି କିଟ୍ କର୍ତ୍ତୃପକ୍ଷ କୌଣସି ଅଭିଯୋଗକୁ ଶୁଣି ନଥିଲେ, ଯାହାଫଳରେ ବାଧ୍ୟ ହୋଇଥିଲା ପିଲାଟି ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ। ଅର୍ଥାତ୍ କୋଉଠି ନା କୋଉଠି କିଟ୍ କର୍ତ୍ତୃପକ୍ଷ ସବୁ ଜାଣି ନୀରବ ରହିଥିଲେ, ଯାହାଫଳରେ ନେପାଳ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି, ଯେମିତି କହୁଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କଠୁ ଆରମ୍ଭ କରି ନେପାଳ ଏମ୍ବାସି ମାନେ ମଧ୍ୟ କିଟ୍ କ୍ୟାମ୍ପସରେ ପହଞ୍ଚିଥିଲେ, ପଚରାଉଚରା କରିଥିଲେ, ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ବସିଥିଲା ଏବଂ 3 ମାସ ନ ପୂରୁଣୁ ପୁଣି ଥରେ କିଟ୍ ପାଇଁ ହିଁ ଭାରତ ବଦନାମ ହେଉଛି ଏକଥା କହିବାର।
ନିଶ୍ଚୟ 3 ମାସ ପୁରି ନାହିଁ, ପୁଣି ଥରେ କିଟ୍ ପାଇଁ ଭାରତ ବଦନାମ ହୋଇଛି ଏବଂ ସଂଯୋଗବଶତଃ ଏଥର ମଧ୍ୟ ଛାତ୍ରୀ ଜଣକ ନେପାଳୀ ଛାତ୍ରୀ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।